ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ। ଆମର ଦାବି ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଆମର ଦାବି ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
AUPTF ସଙ୍ଘର ଧରାକୋଟ ବ୍ଲକ ସଭାପତି ଶୁକ୍ରୁ ବେହେରାଙ୍କ ନେତୃତ୍ୱରେ ତିନି ଦଫା ଦାବି ପୂରଣ ପାଇଁ ଆଜି ବ୍ଲକର ମିଳିତ ଶିକ୍ଷକ ସଂଘର 107 ଜଣ ଶିକ୍ଷକ ଶିକ୍ଷୟତ୍ରୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ 10 ଘଣ୍ଟା ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ ପ୍ରତୀକ ଧାରଣା ଦେଇଥିଲେ।
ଦରମା 42 ଗ୍ରେଡ ପେ ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା 42 ଗ୍ରେଡ ପେ ଆମର ଦାବି। କେନ୍ଦ୍ରୀୟ ହାରରେ 42 ଗ୍ରେଡ ପେ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଦୀର୍ଘଦିନ ପୂର୍ବରୁ ରାଜ୍ୟ ସରକାର ଶିକ୍ଷକମାନଙ୍କ ତିନି ଦଫା ଦାବି ପୂରଣ ପାଇଁ କୌଣସି ନିଷ୍ପତ୍ତି ନ ନେଇ ସମୟ ଗଡ଼େଇ ଚାଲିଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜ୍ୟ ଓ ଜିଲ୍ଲା ସଂଘର ନିର୍ଦ୍ଦେଶ ମୁତାବକ ଧରାକୋଟ ବ୍ଲକ ସଂଘ କାର୍ଯ୍ୟ କରିବ ବୋଲି ବିଇଓଙ୍କୁ ଅବଗତ କରାଇଥିଲେ। ଏହି ଧାରଣା କାର୍ଯ୍ୟକ୍ରମରେ ସମ୍ପାଦକ ସନ୍ତୋଷ ପଟ୍ଟନାୟକ, ଏନ୍ପିଏସ୍ ସଂଘ ସଭାପତି ରାଜେନ୍ଦ୍ର ଗୌଡ଼, ସମ୍ପାଦକ ଜନାର୍ଦ୍ଦନ ନାୟକ, ଏକ୍ସ କ୍ୟାଡର ସଂଘ ସଭାପତି ଅରୁଣ ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ସ୍ୱାଇଁ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ମୁଁ ଧରାକୋଟ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଶିକ୍ଷାରତ ମିଳିତ ଶିକ୍ଷକ ସଂଘର ସଭାପତି ଶୁକ୍ରୁ ବେହେରା। ଦୀର୍ଘ ଦିନ ଧରି ଆମେ ସରକାରଙ୍କ ନିକଟରେ ଆମର ଶିକ୍ଷକମାନଙ୍କର ଦାବି ଉପସ୍ଥାପନ କରି ଆସୁଅଛୁ। ଆମେ ଆଶା କରୁଥିଲୁ ଗୁରୁ ଦିବସ ଦିନ ଆମର ଶିକ୍ଷକମାନଙ୍କର ଦାବି ପୂରଣ ହେବ। ସରକାର ଆମ କଥା ବୁଝିଲେ ନାହିଁ। ଏଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ତିନି ଗୋଟି ଦାବି, ମୁଖ୍ୟ ହେଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଦ୍ୱିତୀୟ ହେଲା ଏସ୍ କ୍ୟାଡର ପ୍ରଥା ଉଚ୍ଛେଦ, ତୃତୀୟ ହେଲା ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ। ଏହା ସହିତ ଆମର ଖେଳ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଏବଂ ଏସ୍ କ୍ୟାଡର ଜେଟି ମାନଙ୍କର ସମସ୍ୟା ଅଛି। ଯେଉଁଦିନ ପର୍ଯ୍ୟନ୍ତ ଆମର ଏଇ ତିନି ଦଫା ଦାବି ପୂରଣ ହୋଇନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ସରକାରକୁ ଚେତାଇ ଦେବୁ ଆମର ଦାବି ଚଞ୍ଚଳ ପୂରଣ କରିବା ପାଇଁ।
ଆଚ୍ଛା, କେତେଟା ସ୍କୁଲର ଶିକ୍ଷକମାନେ ଆଜି ଏକତ୍ରିତ ହୋଇଛନ୍ତି ଆଉ ଯେଉଁ ବିଓଙ୍କ ସାଥିରେ ଅଭିଯୋଗ ଏସବୁ ଶୁଣାଣି କରିସାରିଲେଣି ନା?
ଆମର ଧରାକୋଟ ବ୍ଲକର 105 ଗୋଟି ସ୍କୁଲର ସମସ୍ତ ଶିକ୍ଷକମାନେ ଏଠାରେ ଆମେ ଏକତ୍ରିତ ହେଉଅଛୁ ଏବଂ ବିଓଙ୍କୁ ଆମେ ଆମ ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଅଛୁ।
ଆଚ୍ଛା, ଇଏ କେତେ ଦଫା ଦାବି ଆଉ ଏ ବିଷୟରେ କୋଉ ପର୍ଯ୍ୟନ୍ତ ଆପଣ ଅବଗତ କରେଇଥିଲେ ଆଉ କ'ଣ ଆଗାମୀ କ'ଣ ଇଚ୍ଛା ରଖିଛନ୍ତି?
ଇଏ ହେଲା ଆମର ତିନି ଦଫା ଦାବି। ଆମେ ଦୀର୍ଘ 6 ମାସ ହେବ ସରକାରଙ୍କ ଠାରେ ଆମ ଦାବିପତ୍ର ଉପସ୍ଥାପନ କରିଅଛୁ ରାଜ୍ୟ ସରକାରଙ୍କ ଠାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କିଛି ଫଳପ୍ରଦ ହୋଇନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଏଇ ତିନି ଦଫା ଦାବି ପୂରଣ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଆମ ରାଜରାସ୍ତାରେ ବିଦ୍ୟାଳୟ ବନ୍ଦ କରି ଆମେ ଏଠାରେ ବସିବୁ, ଧାରଣା ଦେବୁ।
ଦେଖନ୍ତୁ, ଗୋଟେ କଥା ଯୋଉଟାକି ଆପଣ ହେଲେ ଶିକ୍ଷାର ମେରୁଦଣ୍ଡ, କିନ୍ତୁ ସ୍କୁଲ ଛୁଟି ରହିବ। ଆପଣ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ଆପଣଙ୍କ, ସେ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତ ଶିକ୍ଷାର ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଅଭାବ ହେବ।
ଶୁଣନ୍ତୁ, ଇଏ ହେଲା ଆମର ପେଟ ପାଟଣା କଥା। ସରକାର ପ୍ରଥମେ ଆମର ଦୁଃଖ ବୁଝୁ ଏବଂ ଆମର ପେଟ ପାଟଣା ବିଷୟ ବୁଝୁ। ଆମର ଯାହା ଦାବି କେନ୍ଦ୍ରୀୟ ହାର ଦରମା ପ୍ରଦାନ, ଏ ଦାବି ପୂରଣ କରୁ। ଏହା ସହିତ ଆପଣଙ୍କର କୋଭିଡ଼ ସମୟରେ ଆମର 2-3 ମାସ ବନ୍ଦ ହେଲା। ହେଲା ପରେ ସେ ପାଠକୁ ଆମେ ପର ମୁହୂର୍ତ୍ତରେ ଆମେ ଏକ୍ସଟ୍ରା କ୍ଲାସ୍ ନେଇ ସମ୍ପାଦନ କରିଥିଲୁ। ବର୍ତ୍ତମାନ ମଧ୍ୟ ଆମର ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ଶିକ୍ଷାରେ ଆମେ ଅବହେଳା କରିବୁ ନାହିଁ। ଆମର ଦାବି ପୂରଣ ହୋଇସାରିଲା ପରେ ଆମେ ଏକ୍ସଟ୍ରା କ୍ଲାସ୍ ନେଇ ପିଲାମାନଙ୍କର ଶିକ୍ଷାଦାନ ଆମେ ପୂରଣ କରିବୁ।
ଦାବି ଯଦି ପୂର୍ଣ୍ଣ ନ ହୁଏ, ତାର ଆଗାମୀ କ'ଣ ରଖିଛନ୍ତି?
ଦାବି ନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରୁ ଉଠିବୁ ନାହୁଁ। ଦରକାର ପଡ଼ିଲେ ତାଲା ବନ୍ଦ କରି ଆମେ ଶିକ୍ଷା ଓଡ଼ିଶା ସରକାରଙ୍କୁ ବୁଝାଇଦେବୁ, ଏଇ ଶିକ୍ଷକମାନଙ୍କର ଯେଉଁ ଅବହେଳା କରୁଛ, ଆଗାମୀ ଦିନରେ ତା'ର ପରିଣାମ ବୁଝିବେ।
ପରିଚୟ?
ମୁଁ ରାଜେନ୍ଦ୍ର ଗୌଡ଼, ଧରାକୋଟ ବ୍ଲକ NPS teacher ସଂଘର ସଭାପତି।
ସାର୍, କ'ଣ କହିବେ, ଯେଉଁ ଟିଚର ମାନଙ୍କର ଆଜି ବିଓ ଅଫିସ ଆଗରେ ଧାରଣା କ'ଣ ରହିଛି, କ'ଣ କେତେ ଦଫା ଦାବି, କ'ଣ ସବୁ ରହିଛି ଆପଣଙ୍କର ଦାବି?
ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଯେଉଁ ଆମର ବଡ଼ ଭାଇ AUTF ସଂଘ, ତାଙ୍କ ନେତୃତ୍ୱକୁ ବା ତାଙ୍କ ହାତମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଯେଉଁ ଆମର NPS ସଂଘ ଏବଂ ଏକ୍ସକେଡର ସଂଘ ଏବଂ ଆମର ଯେଉଁ ପାର୍ଟ ଟାଇମ୍ ଟିଚର ସଂଘ, ଏମାନେ ଆମେ ସମସ୍ତେ ମିଳିତ ଭାବେ ଏକତ୍ରିତ ହୋଇ ଆମର ଯେଉଁ ତିନୋଟି ଦାବି ଅଛି, ମୁଖ୍ୟତଃ କେନ୍ଦ୍ରୀୟ ହାରରେ ଦରମା, ଦ୍ୱିତୀୟ ହେଲା ନୋସନାଲ୍ ଇନକ୍ରିମେଣ୍ଟକୁ ଯେଉଁ ଆମେ 5 ବର୍ଷ, 6 ବର୍ଷ, 7 ବର୍ଷ ଚାକିରିର ଗଣନା କରିବାକୁ ସରକାରକୁ ଡିମାଣ୍ଡ କରୁଛୁ, ଯେଉଁଟାକି ସରକାର ସେଇଟାକୁ ତାଙ୍କ ହିସାବକୁ ନେଇନାହାନ୍ତି। ଏବଂ ତୃତୀୟ ହେଲା ଯେଉଁ ଠିକା ପ୍ରଚ୍ଛେଦକୁ, ଯେଉଁ ଠିକା ପ୍ରଥାକୁ ସରକାର ଉଚ୍ଛେଦ କରିଛନ୍ତି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସେଗୁଡ଼ିକ ମଧ୍ୟ ଉଚ୍ଛେଦ ହୋଇପାରିନି, ଯାହାଫଳରେ ଆଜି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଠିକା ବ୍ୟବସ୍ଥାରେ ପହଞ୍ଚି ବହୁତ ଦୁଃଖ ନିର୍ଯାତନାରେ ଅଛନ୍ତି। ସେଇ ଦାବି ଗୁଡ଼ିକ ତୁରନ୍ତ ଆମେ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଧାରଣା ଦେଇଛୁ, ଯେଉଁଟାକି ଆମର ରାଜ୍ୟ ନିଷ୍ପତ୍ତି ଅନୁସାରେ ଗତ 8 ତାରିଖ ଠାରୁ ଆମର ଧାରଣା ପ୍ରତ୍ୟେକ ଓଡ଼ିଶାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସେହି ଧାରଣାରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀମାନେ ଯୋଗ ଦେଇ ଏହି ଧାରଣାକୁ ଆମେ ଆଗେଇ ନେଇଛୁ ଏବଂ ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଆମର ଯେଉଁ ତିନୋଟି ମୁଖ୍ୟ ଦାବି ଅଛି, ସେଇ ଦାବି ଗୁଡ଼ିକୁ ତୁରନ୍ତ ସରକାର ପୂରଣ କରିବେ ଏବଂ ଆମର ଦାବି ଗୁଡ଼ିକୁ ପୂରଣ କରିକି ଆମମାନଙ୍କୁ ଆଶ୍ୱାସନା ଦେବେ।
ଆଚ୍ଛା, ଏ ଯଦି ଦାବି ଆପଣ ପୂର୍ଣ୍ଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ତ ଆମର ସଂଘ ଯାହା ରାଜ୍ୟ ସଂଘ ନିଷ୍ପତ୍ତି ନେବ, ସେଇ ସଂଘକୁ ଆମେ, ସେଇ ସଂଘର କଥାକୁ ଆମେ ଆଗେଇ ନେବୁ। ସଂଘ ଯାହା କିଛି କରିବ, ଯଦି ଆଗାମୀ ଦିନରେ ମାର୍ସିଆଲ ନିଷ୍ପତ୍ତି କରେ, ତାହେଲେ ଆମେ ସମସ୍ତ ସ୍କୁଲ ବିଦ୍ୟାଳୟକୁ ବନ୍ଦ କରିକିରି ଆମେ କାର୍ଯ୍ୟାଳୟ ବନ୍ଦ କରିବୁ।
ଆଚ୍ଛା, ଏ ବିଷୟରେ କଲେକ୍ଟରଙ୍କୁ କିମ୍ବା ଉପର ଆମର ସରକାରଙ୍କ ପାଖକୁ ଏମିତି କିଛି ଲିଖିତ ଅଭିଯୋଗ ଦେଇଥିଲେ?
ଗତ 5/8 ତାରିଖରେ ଆମେ ଆମ ବ୍ଲକରେ ଏବଂ ଏହିପରି ଭାବରେ ସବୁ ଓଡ଼ିଶାର ସବୁ ବ୍ଲକରେ ଆମ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କୁ ଆମ ମେମୋରାଣ୍ଡମ୍ ଦେଇଛୁ। ତା ସତ୍ତ୍ୱେ ମଧ୍ୟ ସେମାନେ ଆମକୁ ଗୁରୁ ଦିବସରେ କିଛି ଆମକୁ ଆମର ଦାବି ଭେଟି କରିବେ ବୋଲି ଆଶା କରୁଥିଲୁ, କିନ୍ତୁ ସେମାନେ କିଛି ପୂରଣ ନ କରିବା ଯୋଗୁଁ ପୁଣି ଆମେ 8 ତାରିଖ ଠାରୁ ଆମେ ଗଣଧାରଣାରେ ବସିଛୁ।
ମୁଁ ସ୍ୱପ୍ନରାଣୀ ବେହେରା, ଧରାକୋଟ ବ୍ଲକର NPS ସଂଘର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଆନ୍ଦୋଳନ ଗୋଟେ କରିଛନ୍ତି ବିଓ ଅଫିସ ଆଗରେ, କ'ଣ ସବୁ କାରଣ ରହିଛି କହିଲେ?
ଆମର ଦୀର୍ଘ 10 ମାସ ହେଲା ଏଇ ଦାବି ଆମେ କରିଆସୁଛୁ, କିନ୍ତୁ ସରକାର ଆମ ଦାବିକୁ କୌଣସି ଭ୍ରୂକ୍ଷେପ କରିନାହାନ୍ତି, ଯାହାକି ଆମତେ ବହୁତ କଷ୍ଟ ଦେଇଛି। ଶିକ୍ଷକମାନେ ଶିକ୍ଷକ ଏକତା ଅଛି, କିନ୍ତୁ ସରକାର ତାହାକୁ ଚାଲାକି କରି ବିଭିନ୍ନ ଭାଗ ଭାଗ କରିଦେଉଛନ୍ତି, ଯାହାଦ୍ୱାରା କି ସରକାରଙ୍କର ଫାଇଦା ହେଉଛି। ସରକାରଙ୍କର କୌଣସି ଆଦେଶକୁ ଆମେ ଅବମାନ୍ୟ କରିନାହୁଁ। ଯେପରିକି କୋଭିଡ଼ ସମୟରେ ଆମେ ଘର ଘର ବୁଲି ରିକ୍ସାରେ ବହି ନେଇ, ବସ୍ତାରେ ବହି ନେଇ ଆମେ ଘର ଘର ବୁଲି ବାଣ୍ଟିଛୁ, ଘର ଘର ଦାଣ୍ଡ ଦାଣ୍ଡ ବସିକି ପିଲାମାନଙ୍କୁ ପାଠ ପଢ଼େଇଛୁ। ଏହିପରି ଶିକ୍ଷକ ଆମର ବହୁତ ଶିକ୍ଷକ ଆମ ବ୍ଲକରେ କୋଭିଡ଼ ସମୟରେ ପ୍ରାଣ ହରାଇଛନ୍ତି, ଯାହାକି ତାଙ୍କ ପରିବାର ଆଜି ହତୋତ୍ସାହ ହେଇ ଉଠିଛି। କିନ୍ତୁ ତା ସହିତ ଆମେ ବିଏଲ୍ଓ କାମ କରୁଛୁ, ଆମେ ଆଶା ଦିଦି ହେଉଛୁ, ପିଲାମାନଙ୍କୁ ଟାବଲେଟ୍ ବାଣ୍ଟୁଛୁ, ପିଲାମାନଙ୍କର ଥର୍ମୋସେଲ୍ ଇଏ ଡକ୍ଟର ହେଇକି ସେମାନେ କ'ଣ ଜ୍ୱର ଟେଷ୍ଟ କରୁଛୁ କେତେ ଅଛି କ'ଣ। ଆମେ ଜଣେ ଶିକ୍ଷକ, ଶିକ୍ଷକର କାର୍ଯ୍ୟ ହେଲା ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା, ମେନ୍ ଫାଉଣ୍ଡେସନ୍ ତାଙ୍କ ଦେଇ କରି ରଖିବା। କିନ୍ତୁ ସରକାର ଏତେ କାର୍ଯ୍ୟ ଦେଲା ପରେ ମଧ୍ୟ ଆମେ ସରକାରଙ୍କ କାର୍ଯ୍ୟକୁ ବହୁତ ଆରାମସେ ସୁରୁଖୁରୁରେ କରିଛୁ, କିନ୍ତୁ ସରକାର ଆମ ଦୁଃଖକୁ ଜମା ଭ୍ରୂକ୍ଷେପ କରିପାରିନାହାନ୍ତି। ସେଇଟା ଆମ ପାଇଁ ବହୁତ କଷ୍ଟ ଲାଗେ। ତା ସହିତ ଆମର ବିଦ୍ୟାଳୟର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି, ମେଟର୍ନାଲ୍ ଲିଭ୍ ମଧ୍ୟ ନେଉଛନ୍ତି। ସେମାନଙ୍କର ମେଟର୍ନାଲ୍ ଲିଭ୍ ହେଲା ବେଳେ କାର୍ଯ୍ୟ ଫଙ୍କସନ୍ ହେଲା ବେଳେ ବହୁତ ଲେଟ୍ ହେଉଛି, ସେଇଟା ମଧ୍ୟ ଆମକୁ ବହୁତ କଷ୍ଟ ଲାଗୁଛି। ବହୁତ ଦିଦି ମ୍ୟାଡ଼ାମ୍ ମାନେ ଦୂର ଦୂରରୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯିବା ଆସିବା ମଧ୍ୟ ଅସୁବିଧା ହେଉଛି। ସେମାନଙ୍କୁ ତାଙ୍କ ନିଜ ସୁବିଧା ଜାଗାକୁ ଯିବା ଟ୍ରାନ୍ସଫର୍ ବ୍ୟବସ୍ଥା କଲେ ମଧ୍ୟ ଆହୁରି ଭଲ ହେବ, ସେଇଟା ମୋର ଉଦ୍ଦେଶ୍ୟ। ତା ସହିତ ଆମର ଦାବି ତିନିରେ ଅଛି, ଯାହାକି କେନ୍ଦ୍ର ହାରରେ ଦରମା ଦିଆଯାଉ, NPSକୁ ଉଠେଇ OPS ମାନେ ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ, ଆମର ଏକ୍ସକେଡରମାନଙ୍କୁ ରେଗୁଲାର କରାଯାଉ, ଆଉ ଏହି ପ୍ରକାର ଉଚ୍ଛେଦ କର, ଏସ୍ କ୍ୟାଡର ଉଚ୍ଛେଦ କରି ସବୁ ଶିକ୍ଷକମାନଙ୍କୁ ରେଗୁଲାର ଇଏ କରି ଓଲ୍ଡ ପେନ୍ସନରେ ଦିଆଯାଉ।
ଆଚ୍ଛା, ଏ ଦାବି ଯଦି ପୂର୍ଣ୍ଣ ନ ହୁଏ କ'ଣ କରିବେ?
ଦାବି ଯଦି ପୂରଣ ନୁହେଁ, ଆମେ ତ ଏତେ କାନ୍ଦି କାନ୍ଦି ଅଛୁ, ଆଉ ଧୈର୍ଯ୍ୟ ନାହିଁ ଆମର ସହିବାର ସୀମା। ଆଗକୁ ଆମେ ରାଜରାସ୍ତା ରହିଲେ ଦରକାର ପଡ଼ିଲେ ଆମେ ଅଭିଭାବକଙ୍କୁ ମଧ୍ୟ ଅଭିଭାବକମାନଙ୍କୁ ଏକାଠି କରି ରାଜରାସ୍ତାକୁ ଯିବୁ। ଏଇଟା ଆମର ଦାବି। ଆମ ଦାବି ପୂରଣ ହେବ ତ ଆମେ ଏଇ ଆନ୍ଦୋଳନ ଜାରି ରହିବୁ।
ଆଜି ଯେଉଁ ଶିକ୍ଷକମାନଙ୍କ ଧାରଣା,
BEO Dharakote block.
କ'ଣ କହିବେ? ଶିକ୍ଷକମାନେ ଯେଉଁ ଧାରଣା ଦେଇଛନ୍ତି, କ'ଣ ସବୁ ଦାବି ରହିଛି?
ଆଜି ଶିକ୍ଷକମାନେ ତାଙ୍କର ଧାରଣା ଦେବା ପାଇଁ ଆମକୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ଆଉ ସେମାନଙ୍କର ତିନିଟା ମୁଖ୍ୟ ଦାବି ଅଛି। ଆଉ ସେମାନଙ୍କୁ କୁହାଯାଇଛି ଯେ ସମସ୍ତେ CL ନେଇକି ଆସିକି ଏଇଠି ଧାରଣା ସ୍ଥଳରେ ଧାରଣା ଯାହା ତାଙ୍କର କାର୍ଯ୍ୟକ୍ରମ ରଖିବେ।
କ'ଣ କ'ଣ ସାର୍ ଦାବି ରହିଛି?
ଦାବି ରହିଛି ତାଙ୍କର ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ, ଦାବି ରହିଛି ତାଙ୍କର ନୋସନାଲ ଇନକ୍ରିମେଣ୍ଟ ପାଇଁ, ଆଉ ସେମାନଙ୍କର NPS ଦାବି ରହିଛି।
ଆପଣଙ୍କ ଜରିଆରେ ସେମାନେ ଦାବିପତ୍ରଟି ଦେବେ, ଆପଣ ଆଗକୁ କାହା କାହା ହାତରେ ଦେବେ ଏଇ ଦାବି?
ଆମେ ସେମାନଙ୍କର ଦାବିପତ୍ରକୁ ଆମେ ଆମର ଉପରିସ୍ଥ ଅଧିକାରୀ, ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ସେଠିକି ଆମେ ପଠେଇବୁ।
ସାର୍, ଗୋଟିଏ କଥା, ଯେଉଁଟାକି ଏମାନଙ୍କ ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ତ ଛାତ୍ରଛାତ୍ରୀମାନଙ୍କ ଉପରେ ଶିକ୍ଷାର ପ୍ରଭାବ ଯେଉଁଟାକି ପଡ଼ିବ, ତା ଉପରେ କ'ଣ ରହିବ ବିଓ ହିସାବରେ?
ସେମାନେ ଯଦି ସ୍କୁଲ କାର୍ଯ୍ୟରେ ଯୋଗ ଦେବେ ନାହିଁ, ନିଶ୍ଚିତ ଭାବେ ଶିକ୍ଷା ଛାତ୍ରଛାତ୍ରୀମାନଙ୍କର ଉପରେ ତାର ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଆମର ଉଚ୍ଚ ପଦସ୍ଥ ଅଧିକାରୀ ଯାହା ନିର୍ଦ୍ଦେଶ ଦେବେ ସେ ଅନୁଯାୟୀ ଆମେ କାର୍ଯ୍ୟ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।